ଜୟ ଜଗନ୍ନାଥ। ଏଇଟା ଇଏ ସ୍ନାନ ମଣ୍ଡପ ଏଇଟା।
ସେଇଟା।
ସ୍ନାନ ମଣ୍ଡପ ପ୍ରଭୁଙ୍କର।
ଏଇଟା ବହୁତ ନମ୍ବର ୱାନ୍। ଏଇଟା ଦେହରେ କିଛି ଖରାପ ହବନି, ଗ୍ୟାଷ୍ଟ୍ରିକ୍।
ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଭଲରେ ଥିବେ। ସାଙ୍ଗମାନେ, ଆଜି ହେଉଛି ପବିତ୍ର ରଥଯାତ୍ରା। ଆମ ଓଡ଼ିଶାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜି ରଥଯାତ୍ରା, ଗୁଣ୍ଡିଚା ଯାତ୍ରା। ତ ଆଜିର ଭିଡ଼ିଓଟା ସ୍ପେଶାଲ ହେଉଛି, ମହାପ୍ରଭୁଙ୍କୁ ଆମେ ଦେଖିବାକୁ ଯାଉଛୁ ଆଜି। ଆମର ପାଖରେ ଯୋଉଟା ଅଛନ୍ତି ଆମର ଖଲିକୋଟରେ ତିନିଟା ରଥ ସେଠି ବାହାରୁଛି। ସେଠି ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥଙ୍କର ରଥ ବାହାରୁଛି। ତ ତିନିଟିଆ ରଥ ଆମେ ଯିବା, ଦେଖିବା, ରଥ ବି ଭିଡ଼ିବା, ମହାପ୍ରଭୁଙ୍କୁ ଦର୍ଶନ କରିବା ଆଉ ଯାତ୍ରାକୁ ଯାଇ ଏନ୍ଜୟ କରିବା। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ପ୍ଲିଜ୍ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। କେମିତି ଆମେ କ'ଣ କରୁଛୁ ଦେଖନ୍ତୁ, ଆଉ ଖଲିକୋଟର ଜାଗାଟା କେମିତି କ'ଣ ଆଉ ମନ୍ଦିରଟା ବି କେମିତି କ'ଣ ଆପଣ ସମସ୍ତଙ୍କୁ ମୁଁ ଦେଖେଇବି। ଏଇ ଭିଡ଼ିଓଟା ପ୍ଲିଜ୍ ଷ୍ଟେ ହେଇକି ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ଯଦି ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ କରି ରଖନ୍ତୁ ଏମିତିକା ଡେଲି ବ୍ଲଗ ଦେଖିବା ପାଇଁ। ତ ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ଯେ ମୋ ସହିତ କେମିତି କ'ଣ ଆଧ୍ୟାତ୍ମିକ ଭାବରେ କେମିତି ଗୋଟେ ଚମତ୍କାର ହେଇଥିଲା, ଆପଣମାନେ ଶୁଣିବି ବି ଆଶ୍ଚର୍ଯ୍ୟ ହେଇଯିବେ। ଏଇଟା ମୋର କେବେ ମାନେ ଗୋଟେ ଅଲଗା ଗୋଟେ ଭିଡ଼ିଓରେ ମୁଁ ଆଣିବି। ଆପଣ ଯଦି ରିକ୍ୱେଷ୍ଟ କରିବେ ତାହେଲେ ମୁଁ ଗୋଟେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓଟା ଆଣି ଯେ କେମିତି ମହାପ୍ରଭୁ ମୋତେ ଚମତ୍କାର ସହିତ, ଆପଣ ବି ଶୁଣିଲେ ଭାବେ କି ଚମତ୍କାର ହିଁ କଳି ଯୁଗରେ କରିଛନ୍ତି। ତ ଶ୍ରୀ ଜଗନ୍ନାଥ। ତ ଚାଲନ୍ତୁ ମହାପ୍ରଭୁଙ୍କ ଦର୍ଶନ କରିବା। ସଫର ଏଇଠୁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖ, ଟୁକୁନା ଆଉ ମିଲୁ ଆଉ ମୁଁ ତିନି ଜଣ ମିଶିକି ଆମେ ବାଇକ୍ରେ ବାହାରି ସାରିଲୁଣୁ। ବର୍ତ୍ତମାନ ଆମେ ଅଧା ରାସ୍ତାରେ ଅଛୁ। ଆଉ ଚାଲନ୍ତୁ ଡାଇରେକ୍ଟ ଆମେ ଖଲିକୋଟରେ ମିଶିବା, ତାପରେ ଆପଣଙ୍କୁ ସବୁ ଭିଡ଼ିଓ ଦେଖୁଛୁ। ଜୟ ଜଗନ୍ନାଥ। ଚପଲ ଥୋଇଦିଅ ଏଠି। ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ। ଆସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ତ ନାହାନ୍ତି, ସେଥିପାଇଁ ଗେଟ୍ ବନ୍ଦ ନାଇଁ କି? ଆସ, ଚାରିଟା ବୁଲି ପଳେଇ ଆସ। ଏଇଟା ଇଏ ସ୍ନାନ ମଣ୍ଡପ ଏଇଟା। ଏପଟେ ଯା, ଏପଟେ ଯା। କେବେ ଆଇଲାନ ନା ଏଠି?
କେତେ ଥର ଆଇଲି।
ହୁଁ, କେତେଥର ଆଇଲୁଣୁ?
7-8 ଥର।
ଆଁ?
7-8 ଥର ଆଇଲି।
ମୋର ଏଠିକି ହବ 3-4 ଥର ହବ।
ଗୋଟେ ଥର ଫାର୍ଷ୍ଟ ଟାଇମ୍ ଏଇଟା।
ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ପୁଣ୍ୟ ମହାପ୍ରଭୁ ଆଇଛୁ।
ପୁରୀ।
କଣ ଆଜି ଟିକେ କହ, ଆଜି ଟିକେ କଣ ଟିକେ କହ।
ପୁରୀ ମନ୍ଦିରଟା ଆଜି ବଡ଼ ନା?
ହଁ, ଆଠ ବଡ଼।
ଏତି ହବ ନା କଣ?
ଏଠି ଆଠ।
ସହର ଟିକେ ପଡୁ ପୁରା। ପୁଣ୍ୟରେ କଣ ଟିକେ କହ ଆଜି।
ଜୟ ଜଗନ୍ନାଥ ସ୍ୱାମୀ।
ଆଉ?
ବିଜୟ।
ଆଉ ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ତ ପ୍ରଭୁଙ୍କର ରଥଯାତ୍ରା, ପ୍ରଭୁ ରଥରେ ବିଜୟ କରୁଥିଲେ, ଆମେ ଖାଲି ମନ୍ଦିରଟା ବୁଲିବାକୁ ଆସିଛୁ। ଆଉ ନାଇଁ ବିଲୁ, ମହାପ୍ରଭୁ ରଥ ପଳେଇଲା, ବୁଲିବାକୁ ଆସୁଛନ୍ତି ଆଉ।
ମନ୍ଦିର ଦର୍ଶନ କରିକି ଯିବା ଆଉ। ଚାର ଦିଗର ଚାରିଟା ଦ୍ୱାର ଦେଖିକିରି।
ଏଇଟା ପଡ଼ିନଥିଲା, ମୁଁ ଆସିନଥିଲି କି ଇଏ ଏତେ ଗୁଡ଼ା ପଡ଼ିନଥିଲା ଫେବ୍ରିକ୍ ଗୁଡ଼ାକ।
ଏଟା କି ଦ୍ୱାର?
ଏ କ'ଣ ଦେଖି ଆସ, ଆଇଥିଲି ବୁଲି ପଳା ନା ଟିକେ ଆସେ। ଟ୍ୟୁବୱେଲ୍ ସିଷ୍ଟମ ଗୋଟେ ହେଇଛି ଦେଖ। ବାସ ବାସ, ଏଇ ପଥରଟା ନା?
ପଥର, ପଥର।
ଛୋଟ ଛୋଟ ମାନେ ନାଇଁ କି?
ବାଙ୍କଡ଼ା ସାପତ।
ପୁରା ଜୟ ଜଗନ୍ନାଥ। କାମ ଚାଲିଛି ପରା ଲାଗୁଛି ନାଇଁ କି? ଏଟା ପଶ୍ଚିମ ଦ୍ୱାର। ଆଉ ସବୁ ଇଆଡ଼େ ବନ୍ଦ ହେଇଛି ନା। ଲକ୍ଷ୍ମୀ। ଏଟା ଉତ୍ତର ଦ୍ୱାର। ସବୁ ବନ୍ଦ ହେଇଛି ନାଇଁ କି? ସବୁ ଗେଟ୍ ବନ୍ଦ ହେଇଛି। ସ୍ନାନ ମଣ୍ଡପ ପ୍ରଭୁଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇନା, ସବୁଦିନ ଏତେ ହଉଛି ନା ଆଜି ଖାଲି ପର୍ବରେ?
ପର୍ବରେ ହେଉଛି ଆଉ ସବୁବେଳେ ଜଗନ୍ନାଥ ଲକ୍ଷ୍ମୀଙ୍କ କଥା ହେଉଛି।
ଭୋଗ ଲାଗୁଛି ନା?
ହ୍ୟାଲୋ, ଖୋଲା ରହିବ ପରା ଆଜ୍ଞା, ଖୋଲା ରହିବ ପରା।
ଜୟ ଜଗନ୍ନାଥ। ସେଇଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫ୍ରାଏ ମୋମୋ।
ଗୌତମ, ମୋମୋସ୍ ଫ୍ରାଇଟା କି ଲାଗୁଛି?
ଟେଷ୍ଟ ପୁରା ଜବରଦସ୍ତ ଅଛି ଭାଇଙ୍କର। ଏଟା ଫ୍ରାଏ ମୋମୋଟା, ତାପରେ ଦେଖିବା ଷ୍ଟିମ୍ ମୋମୋଟା, ଦେଖିବା କେମିତି ଟେଷ୍ଟ ଅଛି।
ଓକେ। ବହୁତ ତାତିଛି କି?
ଖାଇଦଉ ଫାଷ୍ଟ। ଖାଇସାରିଲା ଅଛି। ଏଟା ଷ୍ଟିମ୍ ମୋମୋ ଫାଷ୍ଟ। ଆମର ୱାଓ, କଣ ଲାଗୁଛି ମନରେ ଦେଖାଯାଉନି। ଧଳା ଧଳା ତ, ଏଟା ଧଳା ତ ମିଶି ଯାଉଛି। ଆଉ କୁଆ ଉଠିନି ଅଛି ମୋମୋ।
ମୁହଁଟା ନାହିଁ, ମୁହଁଟା ଦେଖିଲେ ଭଲ ନାହିଁ, ପିଲା ଧରା ପଡ଼ିବ।
ଟେଷ୍ଟ ଟିକେ ତାଠୁ ଟିକେ ବେକାର ଲାଗୁଛି ଟେଷ୍ଟ।
ଆରେ ସେଟା ଆଉ ଟିକେ ଫିକା ଲାଗୁଛି ଏଟା।
ସିଝାଟା ଖାଇଲେ ଭଲ।
ହଁ।
ସିଝାଟା ଖାଇଲେ ଭଲ, ଦେହ ପ୍ରତି।
ଭଲ ନାହିଁ।
ଦେହ ପ୍ରତି ଭଲ।
ଓକେ, ତୁ ଖା,
ସରିଲା।
ଖାଇଯା। ଗୋଟେ ବାଇକରେ ଆସୁଛ ନା? ଗୋଟେ ବାଇକରେ ପଳେଇ ଯାଉଛ। କଣ ଲାଗୁଛି ରେ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ସେଇଟାଠୁ ଫ୍ରାଇଡାଠୁ?
ଫ୍ରାଇଡାଟା ଏଇଟା ବହୁତ ନମ୍ବର ୱାନ୍। ଏଇଟା ଦେହରେ କିଛି ଖରାପ ହବନି, ଗ୍ୟାଷ୍ଟ୍ରିକ୍।
କିନ୍ତୁ ଟେଷ୍ଟ ସେଇଟା ଭଲ ଥିଲା।
ମାଛ ସୋଡ଼ା ନାହିଁ।
ଧର, ଆଉ ଧର।
ସେ ନିଶା।
ହଁ, ସତରେ ଭାଇ ପିଲାଟା ଲାଗୁଛି ଆଉ। ପିଦେ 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 ପିଦେ। ଖାଇ ଟିକେ, ହଁ, ହେଇଯାଉ ଟିକେ।
ସ୍ୱାଦ ନା ମିଠା ବା।
ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ଆମ ଘରେ ପହଞ୍ଚି ସାରିଲିଣି। ମୁଁ ଆସିଲାକୁ 8ଟା ହେଇଗଲାଣି ଘରେ ଆସି ପହଞ୍ଚିଲାଠୁ। ତ ସାଙ୍ଗମାନେ, ଆପଣ ସେଇ ଗହଳିଟା ଭିଡ଼ିଓ ଦେଖିଲେ, କେମିତି ଗହଳି ଅଛି, ମନ୍ଦିରଟା କେମିତି, ଆଉ ଆପଣଙ୍କୁ ସେଇଠିର ମାହୋଲ ବିଷୟରେ ଆପଣ ସବୁ ଦେଖେଇଲି। ଆଉ ଏମିତି ଗହଳି ଥିଲା ଯେ ମୁଁ ଭିଡ଼ିଓ କରିପାରିଲିନି, ମାନେ ସେଇ ମୁଁ ଯୋଉ ଗହଳିରେ ଥିଲି ସେ ଗହଳିରେ ଆପଣଙ୍କୁ ଭିଡ଼ିଓ କରି ଦେଖିପାରିଲିନି, କାରଣ ଏତେ ମାତ୍ରାରେ ଗହଳି ଥିଲା ଯେ ନିଜକୁ ନିଜେ ମୁଁ କଣ୍ଟ୍ରୋଲ କରିପାରିନଥିଲି। ମାନେ ମୋ ଚଷମାଟା ଦିଥର ଉପରକୁ ଗଲା, ମୁଁ ଦିଥର ଧରିଛି ଆଉ ଥରେ ଏ ମୋ ପଳେଇଲା ପଳେଇଲା କହିକି ଏମିତି ଧରିଛି ହେଲା। ତାପରେ ଗଲେ ଆଉ କଣ କହିବି, ଆଉ ଗୋଟେ ଯୋଉ ଆମ ସାଙ୍ଗ ଟୁକୁନା ଥିଲା, ସେ ବି କହିଲା, "ଭାଇ ଚାଲ ଏଠୁ, ନହେଲେ ମୁଁ ମରିଛି ସେ ଗହଳି ଭିତରେ।" ହେଲା, ଏମିତି କହିଲା। ତ ସାଇଡ୍ ହେଇକି ମୁଁ ପଳେଇ ଆସିଲି। ଆଉ ଏତେ ମାନେ ପ୍ରବଳ ଭିଡ଼ ଥିଲା, ମାନେ ମୁଁ ଆପଣ ଭିଡ଼ିଓ ଦେଖି ତ ଜାଣିପାରୁଥିବେ ଏତେ ଗହଳି ଥିଲା। ତ ମୁଁ ପ୍ରଭୁଙ୍କୁ ଦର୍ଶନ କଲୁ, ଆମେ ସାଇଡ୍ ହେଇକି ଟିକେ ରହିଲୁ, ପ୍ରଭୁଙ୍କ ଦର୍ଶନ କଲୁ। ଆଉ ଏତିକି ଭିତରେ ଆଉ ଗୋଟେ ଆମର ଗୋଟେ କଥା କହିବି, ଯୋଉଟା କି ଆମ ଅଡିଏନ୍ସ ଆଉ ଆପଣଙ୍କ ମଧ୍ୟରୁ କିଏ ବି ହେଇଥିବେ ଯିଏ ଦେଖୁଛନ୍ତି ଭିଡ଼ିଓ। ତ ଜଣେ ଭାଇ ମତେ ଦେଖାହେଲେ ସେଠି ଯେ ହାତ ମିଳେଇଲେ। ମୁଁ କହିଲି, "ଭାଇ କିଏ? ମୁଁ ଚିହ୍ନି ପାରିଲିନି।" ନା କହିଲେ କି, "ଭାଇ, ଆପଣ ଗୌତମ ବୋଲେ ନା? ମୁଁ ଆପଣଙ୍କ ଭିଡ଼ିଓ ଦେଖୁଛି।" ମତେ ଟିକେ ଖୁସି ଲାଗିଲା। ମୋର ଯାହା ହଉଛି ଆମର ଭିଉର କିଏ ଗୋଟେ ଦେଖା ହେଲେ। ଆଉ ସେ ଭାଇ ଯଦି ଦେଖୁଥିବେ, ତାହେଲେ ସେମାନଙ୍କୁ ଧନ୍ୟବାଦ ଦଉଛି ତାଙ୍କୁ, ଯୋଉଟାକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୁଁ ବି ତାଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବି ବୋଧେ। ଆଉ ଏମିତି ଆପଣ ସମସ୍ତେ ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓ କେମିତି ଦେଖିଥାନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଆମ ଚ୍ୟାନେଲକୁ, ଯୋଉଟାକି ଏମିତିକା ଭିଡ଼ିଓ ମୁଁ ସବୁଦିନ ଆଣୁଛି ଆପଣଙ୍କ ପାଇଁ। ତ ସାଙ୍ଗମାନେ, ଆମେ ତ ବହୁତ ମସ୍ତି କଲୁ ଆଉ ଆପଣଙ୍କୁ ବି ଦେଖେଇଲି କେମିତି କ'ଣ ରଥଯାତ୍ରା ହଉଛି। ମୁଁ କେବେ ରଥଯାତ୍ରା, ଖଲିକୋଟରେ ରଥଯାତ୍ରା ଶୁଣିଛି, ମନ୍ଦିର ବି ଯାଇଛି, ଖଲିକୋଟ ବି ଯାଇଛି, ସବୁ ମାନେ ଆମେ ବୁଲିଛୁ। କିନ୍ତୁ ମୁଁ କୋଉ ବର୍ଷ ରୁହେନି ଗାଁରେ ଆଉ ମୁଁ ବାହାରେ ରୁହେ ନା, ତ କୋଉ ବର୍ଷ ରୁହେନି ମୁଁ ଗାଁରେ। ତ ମୁଁ ରଥଯାତ୍ରା କେବେ ଦେଖିବାକୁ ଯାଇନଥିଲି ଖଲିକୋଟ। ଏଇଟା ମୋର ପ୍ରଥମ ଖଲିକୋଟ ଯାଇଥିଲି ମୋ ରଥଯାତ୍ରା ଦେଖିବା ପାଇଁ। ତ ବହୁତ ମାନେ ଦେଖିଲି, ବହୁତ ମାନେ ଏତେ ଗହଳି ଲାଗିଲା କି ପୁରୀରେ ମୁଁ ଅଛି, ଏମିତି ଫିଲ୍ ହେଲା। ମାନେ ଏତେ ଲୋକ, ପ୍ରବଳ ଗହଳି, ସବୁ କିଛି ମାନେ ବହୁତ ଲୋକ, ମାନେ ପାଟିରେ ମୁଁ ମାନେ ୱାର୍ଡ ନାହିଁ କହିବା ପାଇଁ, ଏତେ ଲୋକ, ଭକ୍ତି ଲୋକମାନଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଖାଲି ଏମିତି ହଉଥିଲେ ଲୋକମାନେ ସମସ୍ତେ। ସେମାନଙ୍କୁ ପ୍ରଭୁଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ ହଉ। ଆଜି ହେଉଛି ରଥଯାତ୍ରା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଆମର ଓଡ଼ିଶାବାସୀ କେମିତି ଭଲରେ ରୁହନ୍ତୁ, ସାରା ଜଗତ କେମିତି ଭଲରେ ରହୁ। ତ ସାଙ୍ଗମାନେ, ବେଶୀ କିଛି କହିବିନି, ଭିଡ଼ିଓ ଲମ୍ବା ହେଇଯିବ। ଆପଣମାନେ ସମସ୍ତେ ଭିଡ଼ିଓ ଦେଖିଲେ, ଏନ୍ଜୟ କଲେ ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ ରଖନ୍ତୁ ଏମିତିକା ଭିଡ଼ିଓ ଡେଲି ବ୍ଲଗ ଦେଖିବା ପାଇଁ। ତ ସାଙ୍ଗମାନେ, କଣ କହିବା, ଭାଇକି ବିଦାୟ ଦିଅନ୍ତୁ। ନେକ୍ସଟ ଆଉ ଗୋଟେ ଦମଦାର ଭିଡ଼ିଓରେ, ଦମଦାର ବ୍ଲଗରେ ଆପଣଙ୍କ ସହିତ ଦେଖା ହବ। ରହୁଛି, ବନ୍ଦେ ମାତରମ୍।